ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମକୁ ସମଗ୍ର ବିଶ୍ୱ ଦେଖିଲା। ତେବେ ଏହାକୁ ନେଇ ବର୍ତ୍ତମାନ ସମଗ୍ର ଦେଶରେ ଖୁସି ଓ ଉତ୍ସାହର ଲହର ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ କୁଶଳେଶ୍ୱର ପୀଠଠାରୁ ଶାଳପଡ଼ା ଜଗନ୍ନାଥ ମନ୍ଦିର ଯାଏ ଏକ ଶୋଭାଯାତ୍ରା ଶତାଧିକ ବିଜେପି କର୍ମୀ, ସ୍ଥାନୀୟ ବୁଦ୍ଧିଜୀବୀ, ପୁରାତନ ସେନା କର୍ମଚାରୀ ଓ ଅନ୍ୟାନ୍ୟ ଲୋକଙ୍କୁ ନେଇ ପରିକ୍ରମା କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସେମାନଙ୍କୁ ସମର୍ଥନ ଦେଉଥିବା ପାକିସ୍ତାନ ଯଦି ଆମ ସହିତ କୌଣସି ଶତ୍ରୁତା କରେ, ତେବେ ଆମ ସେନା ତାର ଉଚିତ ଜବାବ ଦେଉଛି ଓ ଆଗକୁ ଦେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଆଜି ଏ ଯେ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚହଳ ପକାଇଥିବା, ସାରା ଭାରତବର୍ଷର ଜନସାଧାରଣଙ୍କ ମଧ୍ୟରେ ଆଶା ଏବଂ ବିଶ୍ୱାସର ସଞ୍ଚାର ଦେଇଥିବା ଏଇ ଯେଉଁ ତିରଙ୍ଗା ଯାତ୍ରା, ଏ ଯାତ୍ରା ଆଜି ଘସିପୁରା ବ୍ଲକ ତରଫରୁ ଏ ଦେଓଗାଁଠାରେ ଆରମ୍ଭ ହୋଇ ଘସିପୁରା ବ୍ଲକର ବିଭିନ୍ନ ସ୍ଥାନକୁ ପରିକ୍ରମା କରିବ। ଏ କାର୍ଯ୍ୟକ୍ରମ ହେଉଛି ଆମର ଭାରତବର୍ଷର ସେନାବାହିନୀ, ତିନି ସେନାବାହିନୀ ତାଙ୍କର ଯେଉଁ ପରାକାଷ୍ଠା ଦେଖାଇଲେ, ତାଙ୍କର ମନୋବଳକୁ ଦୃଢ଼ କରିବା, ମନୋବଳକୁ ସାହସ ଯୋଗାଇବା, ତତ୍ସଙ୍ଗେ ସଙ୍ଗେ ଆମ ଭାରତବର୍ଷର ନାରୀର ପ୍ରତୀକ ସେ ହେଉଛି ନିଜର ସିନ୍ଦୁର, ମଥାର ସିନ୍ଦୁର। ସେ ସିନ୍ଦୁର ନିଜର ଉପସ୍ଥିତିରେ ନିଜର ସ୍ୱାମୀର ଯେଉଁ ହତ୍ୟା ହେଲା ଏବଂ ସିନ୍ଦୁରକୁ ପୋଛି ଦିଆଗଲା, ସେ ପ୍ରକାର ତାର ବଦଲା ସ୍ୱରୂପ ଆଜି ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ପ୍ରକାର ପାକିସ୍ତାନ ଆତଙ୍କବାଦୀ ତାଙ୍କ ଶିବିରରେ, ତାଙ୍କ ବଙ୍କରରେ ଯେଉଁ ପ୍ରକାର ପଶିକି ଯେଉଁ ପ୍ରକାର ପ୍ରତିଶୋଧ ନେଲେ ଏବଂ ବଙ୍କରକୁ ଧ୍ୱଂସ କଲେ ଏବଂ ଆମର ସୈନ୍ୟବାହିନୀର ମନୋବଳକୁ ଦୃଢ଼ କରିବା, ଏଥିପାଇଁ ଆଜିକାର ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ବ୍ଲକ, ଜିଲ୍ଲା ସ୍ତରରେ ହେଉଛି ସାରା ଭାରତରେ। ତେଣୁ ଏ ପ୍ରକାର ଦେଶ ପ୍ରତି ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏକ, ଏ ମଧ୍ୟ ଆମର ପରିଚୟ ମିଳୁଛି। ତେଣୁ ଏହାର କାମ ସାକାର କରିବା ପାଇଁ ଆଜି ଏ ପଦଯାତ୍ରା।
ବିଧାନସଭା ସ୍ତରର ଯେଉଁ ବ୍ଲକ ସ୍ତରୀୟ ଆଜି ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହେଉଛି, ସେ ଶୋଭାଯାତ୍ରାକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ୟା ପୂର୍ବରୁ ଆମର ବିଭିନ୍ନ ପଞ୍ଚାୟତମାନଙ୍କରେ ମଧ୍ୟ ପଞ୍ଚାୟତ ସ୍ତରୀୟ ପରାକ୍ରମ ଶୋଭାଯାତ୍ରା ହେଇଯାଇଛି। ଆଜି ଆମେ ପାଖାପାଖି ଆମ ଅଞ୍ଚଳର ସବୁ ବିଭିନ୍ନ ଯୁବକମାନେ, ବିଭିନ୍ନ ଗୋଷ୍ଠୀ, ଆଉ ବିଶେଷ ଭାବରେ ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ସରକାରୀ ଚାକିରିଆ ଅଛନ୍ତି ବା ଆମର ବନ୍ଧୁମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ମଧ୍ୟ ସେ ଆମ ପିଛା ପିଛେ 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 ବି ଯିବେ। ଆମେ ଗତକାଲି ଆମର ଏଣ୍ଟାୟାର ସବ୍ ଡିଭିଜନର ଯେତେ ସବୁ ଆମର ପୋଲିସ ଡିପାର୍ଟମେଣ୍ଟ, ସବ୍ କଲେକ୍ଟର, ତହସିଲଦାର, ଯେତେ ସବୁ ଅଛନ୍ତି, ଆମର ବିଡ଼ିଓ ଏବଂ ଯେତେ ଡିପାର୍ଟମେଣ୍ଟ ସବୁ ଅଛି, ସବୁ ଡିପାର୍ଟମେଣ୍ଟକୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯିବେ। ଆମେ ସମସ୍ତେ ଏଇଠୁ ବାହାରିବା, ବାହାରିକି ଆମେ ଏଇଠୁ ହାତୀଶିଳା ଯିବା। ହାତୀଶିଳାରୁ ଆମେ ପଶିଯିବା ଆମର ଅତାସାଇ, ଅତାସାଇ ପାଟଣା, ପାଟଣାରୁ ବଳରାମପୁର, ବଳରାମପୁର ଆମେ ସିଧା ଯିବା ଶୈଲଙ୍ଗ ଛକ। ଶୈଲଙ୍ଗ ଛକରୁ ଆମେ ସିଧା ମେନ୍ ମାର୍କେଟ ହେଇ ଘସିପୁରାକୁ କ୍ରସ୍ କରି ଆମେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ କ୍ରସ୍ କରିକି ଶାଳପଡ଼ା ଜଗନ୍ନାଥ ମନ୍ଦିରରେ ପହଞ୍ଚିବା। ଆମେ ଆଜି କୁଶଳେଶ୍ୱର ମନ୍ଦିରରୁ ଆମର ଅଭିଯାନ ଆରମ୍ଭ କରି ଆମେ ଜଗନ୍ନାଥ ମନ୍ଦିର ଶାଳପଡ଼ାରେ ଆମର କାର୍ଯ୍ୟକ୍ରମ କରିବା। ଆମେ ସମସ୍ତେ ଶୃଙ୍ଖଳିତ ଭାବେ ଯିବା। ଆଉ ସବୁ ବନ୍ଧୁମାନଙ୍କୁ କହିଦେଉଛୁ, ଦୁଇ ଜଣ ବନ୍ଧୁ ରହିବେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏ ଜାଗାରେ ପହଞ୍ଚି ନାହାନ୍ତି, ସେମାନେ ମଧ୍ୟ କେମିତି ଭାବରେ ଆମକୁ ଅନୁସରଣ କରିବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ। ଅତିଥି ଭାବରେ ମାନ୍ୟବର ଜିଲ୍ଲା ସଭାପତି ଶୁକଦେବ ଭାଇ ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥିତି ଅଛନ୍ତି। ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ତାଙ୍କର ଆଜି ତିନି ତିନୋଟି ପ୍ରୋଗ୍ରାମ ଥିଲେ ମଧ୍ୟ ସେ ଏ ଜାଗାକୁ ଆସି ଆମର ଉଦ୍ଘାଟନ କରିଛନ୍ତି ଏବଂ ଆମ ସହିତ ମଧ୍ୟ ସେ କିଛି ବାଟ ପ୍ରଦକ୍ଷିଣ କରିବେ, ଆମ ସହିତ ମଧ୍ୟ ଯିବେ।
ଆଜି ଘସିପୁରା ବ୍ଲକର ଦେଓଗାଁ ପ୍ରସିଦ୍ଧ କୁଶଳେଶ୍ୱର ପୀଠରୁ ଆଜି ଏ ଯେଉଁ ପରାକ୍ରମ ଶୋଭାଯାତ୍ରା ବାହାରିଛି, ଏହାର ମୂଳ ଲକ୍ଷ୍ୟ ହେଉଛି କିଛି ଦିନ ତଳେ ପେହେଲଗାମ ଠାରେ ଯେଉଁ ନିରୀହ ଭାରତୀୟମାନଙ୍କୁ ଆତଙ୍କବାଦୀମାନେ ଯେଉଁ ଭଳିଆ ହତ୍ୟା କରିଛନ୍ତି ସେମାନଙ୍କ ପରିବାର ସଦସ୍ୟ ଆଗରେ, ତାର ବଦଲା ନେବାକୁ ଆମର ମାନ୍ୟବର ଦକ୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ତିନି ବାହିନୀର ସେନା ଯେଉଁଭଳି ପାକିସ୍ତାନରେ ପ୍ରଚଣ୍ଡ ଆକ୍ରମଣ ଏବଂ ନିଜ ଜୀବନକୁ ଖାତିର ନ କରି ପାକିସ୍ତାନରେ ଯେଭଳି ସମସ୍ତ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି, ଯେଉଁ ଧ୍ୱଂସଲୀଳା କରିଛନ୍ତି, ସେଇଭଳି ବୀର ଯବାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ, ଆଗାମୀ ଦିନରେ ଯେମିତି ଆହୁରି ମନୋବଳ ନେଇ ସେମାନେ ଶତ୍ରୁପକ୍ଷକୁ ବା ଆତଙ୍କବାଦୀ ଶିବିର ଧ୍ୱଂସ କରିବେ, ସେ ମନୋବଳ ବଢ଼ାଇବା ପାଇଁ ଏ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆଜି ସବୁ ଦଳ, ମତ, ଗୋଷ୍ଠୀ, ସରକାରୀ ଚାକିରିଆ, ପ୍ରଶାସନର ବିଭିନ୍ନ ଅଧିକାରୀ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ଯେଉଁ ମନୋବଳ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ସମସ୍ତେ ନେଇଛନ୍ତି, ଏହାକୁ ଆମେ ଆହୁରି ଆଗକୁ ନେବୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.